ଆସନ୍ତୁ ଜାଣିବା ଗୋଟେ ଛୋଟିଆ ଟିପ୍ସ, ଯେଠି ବହୁତ ବଡ଼ ବଡ଼ ସମସ୍ୟା ଆପଣ ଜୀବନରେ ସମାଧାନ ହେଇଯିବ। କରନ୍ତୁ ଗୋଟେ ସ୍ୱତନ୍ତ୍ର ପ୍ରତିକାର ଯେ ପ୍ରତି ମଙ୍ଗଳବାର ଏକ ବର୍ଷ ପର୍ଯ୍ୟନ୍ତ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କର ସୁନ୍ଦରାକାଣ୍ଡ ବହିକୁ ପାଠ କରନ୍ତୁ କିମ୍ବା ଆପଣ ତାକୁ ଶ୍ରବଣ କରନ୍ତୁ। ଏହା ସହିତ ଆଷାଢ଼ ମାସର କିମ୍ବା କାର୍ତ୍ତିକ ମାସରେ କିମ୍ବା ବୈଶାଖ ମାସରେ ଆପଣ ଘରେ ଗୋଟେ ସୁନ୍ଦରାକାଣ୍ଡ ପୂଜା ପୁରୋହିତଙ୍କ ଦ୍ୱାରା କରନ୍ତୁ, ନଚେତ୍ ନିଜେ ଯଦି ସକ୍ଷମ ସେ ପୂଜା କରିବା ପାଇଁ ନିଜେ ମଧ୍ୟ ସମାପନ କରନ୍ତୁ। ଏବଂ ୟା ସହିତ ଆପଣ ଗୋମାତାଙ୍କୁ କିଛି ଭୋଜନ ଦିଅନ୍ତୁ, ଗରିବ ଗୁରୁବା ଦରିଦ୍ର ନାରାୟଣ ଏମାନଙ୍କୁ କିଛି ସହଯୋଗ କରନ୍ତୁ ନିଜ ସକ୍ଷମ ମୁତାବକ। ଯାହା ଆପଣଙ୍କ ପାଖରେ ଅଛି ସେଥିରୁ କିଛି ଅଂଶ ଯଦି ଆପଣ ବାଣ୍ଟନ୍ତି, ତାହେଲେ ଭଗବାନଙ୍କ ଭାଷାରେ ଯାହା ବାଣ୍ଟିବୁ ତାହା ବଢ଼ିବ। ସେଇ ଉକ୍ତିରେ କିଛି ଯେଉଁମାନେ ଅଛନ୍ତି ପ୍ରକୃତ ଭୋକିଲା, ସେମାନଙ୍କ ମୁହଁରେ କିଛି ଭୋଜନ ବି ଦିଅନ୍ତୁ, ଆଶୀର୍ବାଦ ମିଳିଯିବ, ଆପଣଙ୍କ ଭୋଜନ କଥା ଭଗବାନ ବୁଝିବେ। ତ ସେମିତି ଉକ୍ତିକୁ ଗଲେ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କର ଏଇ ପୂଜାଧାରା ଆପଣଙ୍କର ଜୀବନର ବହୁତ ବଡ଼ ବଡ଼ ସମସ୍ୟା ସମାଧାନ କରିଦେବ।